କୋରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ ଆଜି ଆଉ 61 ଜଣଙ୍କ ଜୀବନ ନେଲା କୋରୋନା। ଏହାକୁ ମିଶାଇ ରାଜ୍ୟରେ କୋରୋନା ଜନିତ ମୃତ୍ୟୁ ସଂଖ୍ୟା 4476କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ଆଜି କୋରୋନାରେ ସର୍ବାଧିକ 11 ଜଣଙ୍କର ଜୀବନ ଯାଇଛି। ସେହିପରି ବରଗଡ଼, ଗଞ୍ଜାମ, ମୟୂରଭଞ୍ଜ ଓ ପୁରୀରୁ 6 ଜଣ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝରରୁ 4 ଜଣ, କଟକ, ଢେଙ୍କାନାଳ ଓ ନୟାଗଡ଼ରୁ 2 ଜଣ ଲେଖାଏଁ ସଂକ୍ରମିତ ପ୍ରାଣ ହରାଇଛନ୍ତି। ବୌଦ୍ଧ, ଗଜପତି, ଝାରସୁଗୁଡ଼ାରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ବେଳେ କେନ୍ଦ୍ରାପଡ଼ା, ନୂଆପଡ଼ା, ରାୟଗଡ଼ା ଜିଲ୍ଲାରୁ ମଧ୍ୟ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ହେଲେ ସରକାର କହି ଆସୁଛନ୍ତି ଯେ ମୃତ୍ୟୁ ସଂଖ୍ୟା ରିଅଲ ଟାଇମ୍ ନୁହେଁ, ଅଡିଟ୍ ପରେ ପୂର୍ବରୁ ମୃତ୍ୟୁ ସଂଖ୍ୟା ଏବେ ଯୋଡ଼ାଯାଉଛି, ତେଣୁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ରାଜ୍ୟରେ ଥମିବାର ନାଁ ନେଉନି କୋରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଆଉ 2806 ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1613 ଓ ସ୍ଥାନୀୟ ଅଞ୍ଚଳରୁ 1193 ରୋଗୀ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 9,35,136ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ ଏଯାଏ ସୁସ୍ଥ ହେଲେଣି 9,03,178 ଜଣ ରୋଗୀ। 27,429 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ନୂଆ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ସର୍ବାଧିକ କଟକ, ଭୁବନେଶ୍ୱର, ଦୈତ୍ୟନଗରରୁ ଆସୁଛନ୍ତି। କାରଣ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 590 ଓ କଟକ ଜିଲ୍ଲାରୁ 441 ଜଣଙ୍କର ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଅନ୍ୟ କେଉଁ ଜିଲ୍ଲାରୁ କେତେ ପଜିଟିଭ ବାହାରିଛନ୍ତି। ଯାଜପୁର 252, ବାଲେଶ୍ୱର 153, ପୁରୀ 138, ଢେଙ୍କାନାଳ 124, ଜଗତସିଂହପୁର 119, ମୟୂରଭଞ୍ଜ 109, ଅନୁଗୁଳ 102, ନୟାଗଡ଼ 86, ଭଦ୍ରକ 83, କେନ୍ଦୁଝର 72, ସୁନ୍ଦରଗଡ଼ 65, କେନ୍ଦ୍ରାପଡ଼ା 57, ମାଲକାନଗିରି 35, ବରଗଡ଼ 33, ରାୟଗଡ଼ା 30, କୋରାପୁଟ 29, ସମ୍ବଲପୁର 26, କଳାହାଣ୍ଡି 25, ନବରଙ୍ଗପୁର 20, ଗଞ୍ଜାମ 19, କନ୍ଧମାଳ 17, ସୁବର୍ଣ୍ଣପୁର 16, ବଲାଙ୍ଗୀର 10, ଝାରସୁଗୁଡ଼ା 10, ବୌଦ୍ଧ 9, ଗଜପତି 6, ନୂଆପଡ଼ା 7 ଓ ଦେବଗଡ଼ରୁ 4 ଜଣ ନୂଆ ଆକ୍ରାନ୍ତ ବାହାରିଛନ୍ତି।